ଚାପୁଡ଼ା ମୁଁ କେବେ ବି ଭୁଲିବିନି। ତୁ ଚାନ୍ଦବାଇ ଉପରକୁ ହାତ ଉଠେଇଛୁ ନା? ହଁ, ଚାନ୍ଦବାଇ ଉପରକୁ ହାତ ଉଠେଇଛୁ ନା? ଗୋଟେ କଥା ମନେ ରଖ, ଏଇ ଚାନ୍ଦବାଇ ତା ବେଜିତକୁ କେବେ ବି ଭୁଲେନି। ତୁ ନିଜେ ବି ଜାଣିନୁ ତୁ କେତେ ବଡ଼ ଭୁଲ କରିଛୁ। ଗୋଟେ ନାଗୁଣୀ ଲାଞ୍ଜରେ ହାତ ମାରିଲେ ସେ କିଭଳିଆ ଚୋଟ ମାରେ, ଏକଥା ବୋଧେ ତୁ ଜାଣିନୁ। ଶୁଣ, ତୋର ଏଇ ଉଦ୍ଧତ ପଣିଆର ଜବାବ ମୁଁ ଏମିତି ଦେବି, ଏମିତି ଦେବି, ତୋ ଜୀବନଟା ପୁରା ଥରହର ହେଇଯିବ।
କଥାରେ କୁହନ୍ତି, ଗରଜିଲା ମେଘ ବରସେ ନାହିଁ ଆଉ ଭୁକିଲା କୁକୁର କାମୁଡ଼େ ନାହିଁ। ତୋର ଯାହା ଇଚ୍ଛା ହେଉଛି ନା ତୁ କର। ତୋର ଯୋଉ ଧମକ ଚମକୁ ନା ମତେ ଆଦୌ ଡର ଲାଗୁନି କି ତୋତେ ଚାପୁଡ଼ା ମାରି ମୁଁ ଆଦୌ ପଶ୍ଚାତାପ କରୁନି। ଚାନ୍ଦବାଇ, ମୁଁ ତୋତେ ସ୍ପଷ୍ଟ କହିଦେଇଥିଲି ଯେ ତୁ ଯଦି ମୋ ପରିବାର କୌଣସି ବି କ୍ଷତି କରିବାକୁ ଚେଷ୍ଟା କରିବୁ, ତାହେଲେ ତତେ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ତତେ ପୁଣି ଥରେ କହିଦେଉଛି, ତୁ ଲୋପା ଅପାଙ୍କଠୁ ଦୂରରେ ରହ।
ତୋ ନିଜ ଉପରେ ତୋର ଏତେ ଗର୍ବ, ଏତେ ଅହଙ୍କାର। ମୁଁ ଯଦି ତୋର ଏଇ ଗର୍ବ ଆଉ ଅହଙ୍କାରକୁ ଖଣ୍ଡ ଖଣ୍ଡ ନ କରିଛି, ତାହେଲେ ମୋ ନାଁ ବି ଚାନ୍ଦବାଇ ନୁହେଁ।
ଏ, ତମେମାନେ ମତେ ଏମିତି ବାନ୍ଧିଛ କ'ଣ ପାଇଁ? ହାଁ?
ଆଚ୍ଛା, ତତେ ଆମେ ଏମିତି କାହିଁକି ବାନ୍ଧିକି ରଖିଛୁ? ହଁ, ତୋ ଭାଗ୍ୟ ଭଲ ଯେ ତୁ କଏଦୀ ହେଇ ଜେଲରେ ସଢ଼ୁନୁ, ତୁ ଏଇଠି ଅଛୁ। ତୋ ନାଁରେ ଗୋଟାଏ ନୁହେଁ କି ଦିଟା ନୁହେଁ, ସାତ ସାତଟା କେସ୍ ଅଛି। ତୁ ହଉଛୁ ଗୋଟାଏ ଦୁର୍ଦ୍ଦାନ୍ତ ଚୋର, ଆଉ ତୋର ସବୁ କଳାକାରନାମା ବିଷୟରେ ମୋତେ ସବୁ ଜଣା ଅଛି। You Jagdish Saurabh Jaga. ଶୁଣ ବାବା, ପୁରା ପୋଲିସ ଫୋର୍ସ ତତେ ଖୋଜୁଛି, ଆଉ ଆଇନ ହାତରେ ତତେ ଟେକି ଦେବା ପାଇଁ ଆମକୁ ଗୋଟାଏ ମିନିଟ୍ ବି ଲାଗିବନି। ଆଉ ତୁ ଗିରଫ ହେଲେ ତତେ ମିଳିବ କଠୋର ଦଣ୍ଡ, ଆଉ ମୋତେ ପ୍ରମୋସନ୍।
ହଁ, ତ ଆଇନ ହାଟରେ ମତେ ତମେମାନେ ଟେକି ଦଉନ କ'ଣ ପାଇଁ? ହଁ, କିଏ ଅଟକେଇଛି ରେ?
ମୁଁ ଅଟକେଇଛି। କାହିଁକି ନା ତୁ ଯଦି ବାହାରକୁ ଯିବୁ ତାହେଲେ ମୋ ପରିବାର ଲୋକେ ଜାଣିଯିବେ ଯେ ମୁଁ ବଞ୍ଚିଛି, ଆଉ ସେମାନେ ଏକଥା ଜାଣନ୍ତୁ ସେଇଟା ମୁଁ ଆଦୌ ଚାହେଁନି। ମୋ ପରିବାର ଲୋକେ ଏବେ ମୋତେ ଜଗା ବୋଲି ଭାବୁଛନ୍ତି, ଆଉ ସେମାନେ ତତେ ସାତ୍ୱିକ ବନେଇ ରାଧିକାଙ୍କୁ ଯେମିତି ଧୋକା ଦେଲେ, ସେଇ ଧୋକା ଏବେ ସେମାନେ ପାଇବେ। ମୁଁ ସେମାନଙ୍କର ଧୋକାବାଜି ଆଉ ବେଇମାନର ପର୍ଦ୍ଦାଫାଶ କରିବି, ସେଇଟା ନିଜ ଘରେ ନିଜର ଡୁପ୍ଲିକେଟ୍ ହେଇ। ଏବେ ସେମାନଙ୍କୁ ଏଇଆ ଲାଗୁଛି ଯେ ମୁଁ ହେଉଛି ଜଗା, ସାତ୍ୱିକ ନୁହେଁ। ଏ ଖେଳ ମୋ ପରିବାର ଲୋକେ ତୋ ସହିତ ଆରମ୍ଭ କରିଥିଲେ, ହେଲେ ଏବେ ଏ ଖେଳ ମୁଁ ଖତମ କରିବି। ଆଉ ଯେ ପର୍ଯ୍ୟନ୍ତ ଏ ଖେଳ ନ ସରିଛି, ତୁ ମୋ ପାଖରେ କଏଦୀ ହେଇକି ରହିବୁ। ଆଉ ଇନ୍ସପେକ୍ଟର ଅଭୟ ଭାଇ ତୋ ଉପରେ କଡ଼ା ନଜର ରଖିବେ।
ଏଇ, ଏମିତି ହସୁଛୁ କ'ଣ ପାଇଁ?
ହେଲା, ତୁ ଆମ ଉପରେ ନଜର ରଖିବୁ, କଡ଼ା ନଜର? ହଁ, ପାଟିଲିଅ। ଏଇ, ତୁ କ'ଣ ନିଜକୁ ଗୋଟେ ବଡ଼ ପୁଲିସ ବାଲା ଭାବୁଛୁ? ହଁ। ଠିକ ଅଛି, ଆମେ ମାନିନେଲ, ଆଉ ଆମେ ମାନିନେଲ ତୁ ହଉଛୁ ଗୋଟେ ପୁଲିସ ବାଲା। ତାହେଲେ ବାବା, ଆମେ ବି ଗୋଟେ ଅରଖ ଚୋର। ଆଜି ଯାଏଁ ଆମେ ଏତେ ଚୋରି କରିଛ, ହେଲେ କୋଉ ମାଇକାଲାଲ ପୁଲିସ ବାଲା ଆମକୁ ଧରି ପାରିନ କି ହାଜତରେ ଠୁକି ବି ପାରିନ, ବୁଝିଲୁ? ତୁ ମତେ ବାନ୍ଧିକି ରଖିବୁ, ମତେ ବାନ୍ଧିକି ରଖିବ। ଏ ଭଗିଆ ପୁଲିସ ବାଲା, ତୁ ଆଗରୁ ଆମର କିଛି କରିପାରୁନ କି ଆଗକୁ ଆମର କିଛି ବି କରିପାରିବନି। ଯା ମ ମଣି, ତେମେ ଭଳିଆ ପୋଲିସ ବାଲା ନା ଆମେ ନଖେ ଦେଖିଛ ସତ।
ଜଗଦୀଶ!
ଦେଖ, ତୋର ଅଭଦ୍ରାମିକୁ ଆମେ ଏଇଥିପାଇଁ ବରଦାସ୍ତ କରିଯାଉଛୁ କାହିଁକିନା ତୁ ରାଧିକାଙ୍କୁ ସାହାଯ୍ୟ କରିଥିଲୁ।
ଖାଲି ସାହାଯ୍ୟ ନୁହଁରେ, ଆମେ ତାଙ୍କୁ ଭଲ ବି ପାଇଛ। ଆମେ ରାଧିକାଙ୍କୁ ଭଲ ପାଇଛ, ଆଉ ରାଧିକା ବି ଆମକୁ ବହୁତ ପସନ୍ଦ କରନ୍ତି। ଆରେ, ରାଧିକା ଆମ ସହିତ ବହୁତ ଖୁସିରେ ଥିଲେ, ହଁ, ବହୁତ ଖୁସିରେ ଥିଲେ, ଆଉ ତତେ ଭୁଲି ଯାଇଥିଲେ। ହେଲେ ଆମେ ଗୋଟେ କଥା ବୁଝିପାରୁନ, ତୁ ଆମ ଦି ଜଣଙ୍କ ଭିତରକୁ କାହିଁକି ଆଇଲୁ? ଶୁଭ ନାହିଁ, କହ, କାହିଁକି ଆସିଲୁ? କାହିଁ ଫେରି ଆସିଲୁ ଆଉଥରେ? ହଁ।
ରାଧିକାଙ୍କ ପାଇଁ। ତାଙ୍କ ପ୍ରେମର ଶକ୍ତି ଜିଅନ୍ତା ମୋତେ ତାଙ୍କ ପାଖକୁ ଫେରାଇ ଆଣିଛି, କାହିଁକିନା ଆମେ ଦୁହେଁ ଦୁହେଁଙ୍କୁ ସଚ୍ଚା ପ୍ରେମ କରୁ। ସେଇଥିପାଇଁ ତ ଜୀବନ ଆମ ଦୁଇ ଜଣଙ୍କୁ ପୁଣି ଥରେ ଏକ କରିଦେଇଛି।
ତାହେଲେ ପୁଣି ଥରେ ରାଧିକାଙ୍କଠୁ ଅଲଗା ହେବା ପାଇଁ ପ୍ରସ୍ତୁତ ହେଇଯା। ରାଧିକାଙ୍କୁ ମୁଁ ତୋ ଜୀବନରୁ ଓଟାରିକି ନେଇ ଆସିବି, ଛଡ଼େଇ ଆଣିବି ତୋଠୁ ମୁଁ।
ରାଧିକା ମୋ ଧର୍ମପତ୍ନୀ, ଆଉ ତୁ ଯଦି ତାଙ୍କୁ ଆଖି ଉଠେଇକି ଦେଖିବାକୁ ବି ଚେଷ୍ଟା କରିଛୁ, ତାହେଲେ ତୁ ଆଜି ଯାଏଁ ସାତ୍ୱିକର ଧୈର୍ଯ୍ୟ ଦେଖିଛୁ। ଭଗବାନଙ୍କୁ ପ୍ରାର୍ଥନା କର ଯେ ମୋ ଧୈର୍ଯ୍ୟ ଠିକ୍ ଏମିତି ହିଁ ଥାଉ, ନହେଲେ ତତେ ମୋର ଏମିତି ରୂପ ଦେଖିବାକୁ ପଡ଼ିବ ଯେ ତତେ ତୋ ନିଜ ଉପରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ।
ଇଏ କ'ଣ କିରେ ଡହରା, ତୁ ସବୁବେଳେ ପଟିଟାକୁ ତୋ ମୁଣ୍ଡରେ କ'ଣ ପାଇଁ ବାନ୍ଧୁଛୁ?
ହ୍ୟାଲୋ ଫୁଲେଇ ରାଣୀ, ତୁ କ'ଣଟା ଜାଣିବୁ ଏ ବୋବାଲ ଜଗାର ଷ୍ଟାଇଲ ବିଷୟରେ? ବଟ୍ ଏଇଟା ପରେ ଆମ ପରିଚୟ। ଆଚ୍ଛା କହିଲୁ, ଏ ପଟି ପିନ୍ଧିକି ଆମେ ଗୋଟେ ନାଚ ଟକା ଭଳିଆ ଦିଶୁଛ ନା ନାଇଁ? ହଁ।
ହେ ଯା ମ, ବେଶୀ ଗୋଟେ ଦେଖି ହେଉଛି। ଆରେ ମହାମୂର୍ଖ, ତୁ କ'ଣ ଏତିକି ଜାଣିନୁ? ଏଇଭଳିଆ ପଟି ନୁହଁ, କୁକୁରମାନେ ତାଙ୍କ ବେକରେ ପିନ୍ଧନ୍ତି।
ହସୁଥା ହସୁଥା, ଯେତେ ପାରୁଛୁ ହସୁଥା। ବାଡ଼ି ଆମକୁ ବେଜିତ କରିବା ପାଇଁ ତୁ ଗୋଟେ ବି ଚାନ୍ସ ଛାଡ଼ୁନୁ ନା। ହେଲେ ବାଡ଼ି ଆମେ ବହୁତ ଭଲ ଭାବରେ ଜାଣିଛ, ତୁ ମନେ ମନେ ନା ଆମକୁ ବହୁତ ପସନ୍ଦ କରୁ।
ଏ ଯା ଯା, ଏଇଟା ତ ଭୁଲ ଧାରଣା ଛଡ଼ା ଆଉ କିଛି ବି ନୁହଁ, ହେଲା?
ହ୍ୟାଲୋ ଏ ବାସନ ବାଲି, ଯୋଉଦିନ ଏ ବୋବାଲ ଜଗା ଏ ଜାଗା ଛାଡ଼ିକି ଯିବ ନା, ସେଇଦିନ ତୋର ଆମ କଥା ମନେ ପଡ଼ିବ। ସେଇଦିନ ତୁ ବୁଝିବୁ ଯେ ଏ ବୋବାଲ ଜଗାର ଦାମ କେତେ। ମାଙ୍କେଡ଼ି କୋଉଠିକାର।
ତୁ ଏକଦମ ଠିକ କଥା କହିଥିଲୁ ରେ ଜଗା। ଏ ଝୁମୁରି ଆଜି ତୋତେ ବହୁତ ମନେ ପକାଉଛି। ତୁ ମୋ ବିଷୟରେ ଏଇଆ ଭାବୁଥିବୁ ଯେ ମୁଁ ତୋତେ ଧୋକା ଦେଇଛି, ହେଲେ ପ୍ରକୃତ ସତଟା ହେଲା ଏଇଆ ଯେ ମୁଁ ଯାହା କିଛି ବି କଲି ତୋ ଭଲ ପାଇଁ କଲି, ତୋତେ ଭୁଲ ରାସ୍ତାରେ ଯିବାରୁ ଅଟକେଇଲି। ମୁଁ ଜାଣିଛି ଯେ ତୁ ରାଧିକା ମ୍ୟାଡ଼ାମକୁ ପସନ୍ଦ କରିବା ଆରମ୍ଭ କରିଦେଇଥିଲୁ, ହେଲେ ରାଧିକା ମ୍ୟାଡ଼ାମ ଆଉ କାହାର ସମ୍ପତ୍ତି? ତାଙ୍କ ସ୍ୱାମୀ ଦେହ ଧରି ବଞ୍ଚିଛନ୍ତି ଆଉ ସେ ରାଧିକା ମ୍ୟାଡ଼ାମଙ୍କ ପାଖକୁ ଫେରି ଆସିଛନ୍ତି। ମୁଁ ଖାଲି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମିଶେଇବାରେ ସାହାଯ୍ୟ କରିଛି। ମୁଁ ତୋତେ କୌଣସି ଧୋକା ଆଦୌ ଦେଇନି ଜଗା। ମୋର ପୁରା ଦୃଢ଼ ବିଶ୍ୱାସ ଅଛି ଯେ ତୁ ଏକଥା ବୁଝିବୁ ଆଉ ମୋତେ କ୍ଷମା କରିଦେବୁ।
ରୋଷେଇ ସବୁ ସରିଲାଣି ତ ରାଧିକା?
ହଁ ସୁମି ଅପା, ପ୍ରାୟତଃ ସବୁ ସରିଗଲାଣି।
ରାଧିକା, ମୁଁ ତମକୁ ରୋଷେଇରେ କିଛି ହେଲ୍ପ କରିବି?
ସୁମି ଅପା, ତମେ ଫଟାଫଟ ସାଲାଡ଼ କାଟିକି ରେଡ଼ି କରିଦିଅ। ମୁଁ ରୋଷେଇ ସରିଲା ମାତ୍ରକେ ଆଗ ଅପାଙ୍କ ପାଇଁ ବାଢ଼ିଦେବି। ସେ ବିଚାରା ସକାଳୁ ପୂରୁ କିଛି ବି ଖାଇନାହାନ୍ତି, ମନ ଦୁଃଖ କରି ଏକୁଟିଆ ତାଙ୍କ ରୁମ୍ ଭିତରେ ବସିଛନ୍ତି।
ତମେ ଯାହା କୁହ ରାଧିକା, ଲୋପାଙ୍କ ସାଙ୍ଗରେ ଯାହା କିଛି ହେଉଛି ଭାରି ଖରାପ ହେଉଛି।
ହଁ ପରା ସୁମି ଅପା।
ରାଧିକା ମ୍ୟାଡ଼ାମ୍, ମୁଁ ଚା ନେଇ ଜମିଦାର ବାବୁ ଆଉ ମାଆଙ୍କୁ ଦେଇଦେଇ ଆସୁଛି।
ରୁହ ଝୁମୁରି, ମୁଁ ଯାଇକି ବାପାଙ୍କୁ ଆଉ ମାଆଙ୍କୁ ଦେଇ ଦେଇକି ଆସୁଛି ଚା, ତମେ ଅପାଙ୍କୁ ପ୍ଲେଟ୍ ରେଡ଼ି କର।
ହଉ ତାହେଲେ।
ଆଉ ଲୋପା ଖାଇଲାଣି ନା ନାଇଁ?
ନାଇଁ ମା, ମନ ଦୁଃଖ କରିକି ତାଙ୍କ ରୁମ୍ରେ ବସିଛନ୍ତି। ମୁଁ ଏ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଖାଇବା ତାଙ୍କ ରୁମ୍କୁ ନେଇକି ଯିବି।
ଭଗବାନ ଜାଣନ୍ତି ଏ ଚାନ୍ଦବାଇ ନାଁର ଝଡ଼ ଆମ ଜୀବନରୁ କେବେ ଯିବ କେଜାଣି। ଏ ଲୋପା, ତୁ ଏମିତି ନାଲିଆ ନାଲିଆ ହେଇକି କୁଆଡ଼େ ବାହାରକୁ ବାହାରିଛୁ? ଆରେ ତତେ କ'ଣ ପଚାରୁଛି ପରା।
ମୁଁ ଡେଟ୍ରେ ଯାଉଛି ମା, ଆଉ ସେଇଟା ବି ପୁରା ବ୍ଲାଇଣ୍ଡ।
ଏ ଲୋପାମୁଦ୍ରା, ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି? ଆଁ, କଣ ଇଆଡ଼ୁ ସିଆଡ଼ୁ ସବୁ ଗପି ଚାଲିଛ? ପଦ୍ମା, ଆରେ କୁହ କିଛି, ପାଟିରେ ପଶିଲା କହୁନ କିଛି, କୁହ।
କ'ଣ ବ୍ଲାଇଣ୍ଡ ଡେଟ୍, ଅନ୍ଧ ଡେଟ୍, ସେଟା ପୁଣି କ'ଣ କିଲୋ ଲୋପା?
ବ୍ଲାଇଣ୍ଡ ଡେଟ୍ ମାନେ ହେଲା ମୁଁ ଗୋଟେ ଏମିତି ଲୋକକୁ ଦେଖା କରିବାକୁ ଯାଉଛି ଯାହାକୁ ମୁଁ ଦେଖିନି। ହେଲେ ମୁଁ ସେ ଲୋକ ସାଙ୍ଗରେ ଫୋନରେ କଥା ହେଇଛି, ଆଉ ତା ଭଏସ୍ ଶୁଣି ମୋତେ ଲାଗୁଛି ସେ ଲୋକଟା ନିଶ୍ଚୟ ହ୍ୟାଣ୍ଡସମ୍ ହେଇଥିବ।
ହେ ପ୍ରଭୁ ହେ, ଏ ନିର୍ବୁଦ୍ଧିଆ ଝିଅକୁ କେହି ତ ହେଲେ ବୁଦ୍ଧି ସୁଦ୍ଧି ଦିଅ। କ'ଣ କହୁଛୁ ଲୋପା ତୁ?
ମା, ଆପଣ ବୁଝୁନାହାନ୍ତି, ମୋ ମୁଣ୍ଡକୁ ବୁଦ୍ଧି ଆସିଗଲାଣି ବୋଲି ତ ମୁଁ ଡେଟ୍ରେ ଯାଉଛି ନା। ମୋ ପାଇଁ ବି ତ ଗୋଟେ ନୂଆ ଲାଇଫ୍ ପାର୍ଟନର ଦରକାର ନା।